ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମାଇ ନେକ୍ସଟ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଆଜି ଆସିଛୁ ଗାନ୍ଧୀ ପାର୍କ, ଆଉ ଏଇଟା ହେଉଛି ପୁରୀର ସବୁଠୁ ବଡ଼ ପାର୍କ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲିକି ସବୁଆଡ଼େ ଦେଖାଉଛି ଆଉ କେତେ ସୁନ୍ଦର ଲାଗୁଛି। ଆଉ ବହୁତ ସାରା ଲୋକ ମଧ୍ୟ ଆସୁଛନ୍ତି ବୁଲିବାକୁ ଆଉ ଏଇ ପାର୍କର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଆଉ ଚାଲନ୍ତୁ ଏବେ ଯିବା। ଧାନସମା ବାଲି ଖେଳୁଛି ଆଉ ବହୁତ ଗୁଡ଼ିଏ ଖେଳଣା ଅଛି ମଧ୍ୟ ଖେଳୁଛି। ଚାଲନ୍ତୁ, ଆମେ ଆପଣଙ୍କୁ ଦେଖାଉଛି, ଏବେ ଯିବା।
ଦେଖନ୍ତୁ, ଏଇଠି ପୋଷ୍ଟର ଲେଖା ହେଇଛି ଗାନ୍ଧୀ ପାର୍କ, ନାଲକୋ ଦ୍ୱାରା ନିର୍ମିତ। ଏଇଟା ନାଲକୋ ଆର ରକ୍ଷଣାବେକ୍ଷଣ କରୁଛି, ତଦାରଖ କରୁଛି। ଆଉ ବହୁତ ସୁନ୍ଦର ଭାବରେ ସଜାଯାଇଛି ପାର୍କଟା। ଯେହେତୁ ବଡ଼ ପାର୍କଟା, ଏଇଟା ସମୁଦ୍ର ପାଖାପାଖି, ସମୁଦ୍ର ପାଖକୁ ଲାଗିଛି ଏଇ ପାର୍କ। ଗଲାବେଳକୁ ସାଇଡରେ ପାଇବେ ଗାନ୍ଧୀ ପାର୍କ। ଆଉ ଏଇଠି ସିଧା ପାର୍କକୁ ଏଣ୍ଟ୍ରି କଲା ବେଳକୁ ଆପଣ ଦେଖିବାକୁ ପାଇବେ ଗାନ୍ଧୀଙ୍କର ଷ୍ଟାଚୁ। ଏଠି ପୋଷ୍ଟର ଲଗା ହେଇଛି କେତେବେଳେ ଖୋଲୁଛି ଏବଂ କେତେବେଳେ ବନ୍ଦ ରହୁଛି ପାର୍କ। ଦେଖନ୍ତୁ, ସାଇଡରେ କେତେ ସୁନ୍ଦର ଫୁଲ ମଧ୍ୟ ଫୁଟିଛି। ବହୁତ କ୍ଲିନ୍ ଅଛି ଭିତରେ, ବହୁତ ସୁନ୍ଦର। ଏବେ ଫୁଲ ଗଛ ଗୁଡାକ ଲଗା ହେଇଛି, ଛୋଟ ଛୋଟ ହେଇଛି। ବହୁତ ସାରା ଲୋକ ଆସୁଛନ୍ତି ସକାଳୁ, ଯେହେତୁ ସମୁଦ୍ର ପାଖରେ ଅଛି। ଏଇଠିକୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ଲୋକ ଆସନ୍ତି ମର୍ଣ୍ଣିଂରେ ଏବଂ ଇଭିନିଂରେ। ଏଇଠି ମଧ୍ୟ ଲାଟ୍ରିନ୍ ୟୁଜ୍ କରିବା ପାଇଁ ବି ସୁବିଧା ମଧ୍ୟ ଅଛି ସାଇଡରେ। ସେଇଟା ଅଫିସଟି ମଧ୍ୟ ଅଛି ଏଇଠି। କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ, ସୌନ୍ଦର୍ଯ୍ୟ ବ୍ୟୁଟିଫୁଲ ଲାଗୁଛି ଫୁଲ ଗୁଡାକ। ଯୁଆଡେ ଦେଖିଲେ ଗ୍ରୀନ ଗ୍ରୀନ, ବହୁତ ସୁନ୍ଦର। ଆପଣ ବି ଆସନ୍ତୁ ଥରେ ଗାନ୍ଧୀ ପାର୍କ ବୁଲିକି ଯାଆନ୍ତୁ। ବହୁତ ସାରା ଲୋକ ଆସୁଛନ୍ତି, ବୁଲିକି ଯାଉଛନ୍ତି। ଆପଣଙ୍କ ଯେତେ ଟେନସନ ଥିବ, ପାର୍କ ବୁଲିଲା ବେଳେ ବହୁତ ଟେନସନ ଫ୍ରି, ହାଲକା ଲାଗିବ ମଧ୍ୟ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆପଣ। ମୁଁ ଚାରିପଟେ ଆପଣଙ୍କୁ ଦେଖାଉଛି। ଆମ ଝିଅ ତା ଖେଳିବା ଜିନିଷ ପାଇଗଲା, ନିଜକୁ ଖସିବାକୁ ସେଇ ଉପରକୁ ଚଢ଼ିକି ସିଡ଼ିରେ। ଦେଖନ୍ତୁ, ଯେବେ ଏ ପାର୍କକୁ ଆସିବ, ସେ ସେଇଠୁ ନ ଖସିଲେ, ଟିକେ ଦୁଲି ନ ଖେଳିଲେ ସେ ଜମା ଘରକୁ ଯିବନି। ଦେଖନ୍ତୁ, ତାର ଷ୍ଟାର୍ଟ ହେଇଗଲା ଖସିବା। 8-10 ଥର ଖାଲି ଏମିତି ହଉଥିବ, ଯାଉଥିବ ଆସୁଥିବ ଖାଲି ସିଏ। ଛୁଆଙ୍କୁ ଛୁଆ ମିଶିଲେ ଭାରି ଖୁସି, ସେଇଥିପାଇଁ ସେ ସେଇଠି ଖସୁଛି। ଦେଖନ୍ତୁ, ତାର ଏଇଟା 2 ଥର ହେଲା, ତାର ସେମିତି ଏଇଟା ହେଲା 3 ଥର। ଖାଲି ସେମିତି ଯାଉଥିବ ଆସୁଥିବ ସିଏ। ତାପରେ ପୁଣି ଆଉଥରେ ଗଲା, ହଉଥିବ। ଆଉ ବହୁତ ସାରା ଲୋକ ବି ଏଇଠି ଛୋଟ ଛୁଆମାନେ ଖୁସିରେ ଦୋଳି ଖେଳୁଛନ୍ତି ଆଉ ଖସିବାକୁ ତାଙ୍କୁ ମଜା ଲାଗୁଛି। ଆଉ ତାପରେ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଠି ପାଣି ସ୍ପ୍ରେ ହୁଏ ସେଇଠି ସନ୍ଧ୍ୟା ସମୟରେ, ବହୁତ ଭଲ ଲାଗେ ଦେଖିବାକୁ। ବହୁତ ସାରା ଝିଅମାନେ ଆସୁଛନ୍ତି ବୁଲିବାକୁ। ଏଠି 3ଟା ଷ୍ଟାଚୁ ଅଛି ଦେଖନ୍ତୁ। ଚାଷୀ ଭାଇଙ୍କର ପଖାଳ ଖାଉଛନ୍ତି। ସେଠି ପୁଅ ସାଇଡରେ ଛିଡ଼ା ହେଇଛନ୍ତି, ମା ବାପା ପୁଅ। ଏଇଠି ସନ୍ଧ୍ୟା ସମୟରେ ବହୁତ ଭଲ ଲାଗେ। ଏଠି ପାଣି ସ୍ପ୍ରେ କରାଯାଏ। ଏହା ପାର୍କର ବିକାଶ ପାଇଁ ରକ୍ଷଣାବେକ୍ଷଣ କରୁଛି ନାଲକୋ। ସେଇଠି ପୋଷ୍ଟର ଲଗା ହେଇଛି। ବହୁତ ସୁନ୍ଦର ଲାଗୁଛି, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଏଇଠି ବହୁତ ଭଲ ଗୁମ୍ଫା ମଧ୍ୟ, ଗୁମ୍ଫା ଭଳିଆ ହେଇଛି। ଆପଣ ଏଇଠି ବସିପାରିବେ। ଦେଖନ୍ତୁ, ମୁଁ ସେଇଠି ବସିଛି, ବହୁତ ସୁନ୍ଦର ଲାଗୁଛି ବସିବା ପାଇଁ। ଚାରି ସାଇଡରେ ଗଛ ଗୁଡାକ ଲାଗିଛି, ବହୁତ ଥଣ୍ଡା ଲାଗୁଛି ସେଇ ଜାଗାଟା, ସେଇଥିପାଇଁ ମୁଁ ଟିକେ ବସି ପଡ଼ିଛି। ଚାରିପଟେ ପୁରା ରାଉଣ୍ଡ ଭଳିଆ ହେଇଛି ଗଛ ଗୁଡାକ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାପରେ ଆମ ଝିଅ ଭାରି ଖୁସି ହେଇଛି ସେଇଠି। ବହୁତ ଗୁଡେ ବାଲି ଅଛି, ବାଲି ଖେଳୁଛି ସିଏ। ତାପରେ ଏଇଟା ଆଉ ଗୋଟେ ପଟ, ଆଉ ଗୋଟେ ସାଇଡ ଯେତେ ବୁଲିଲେ ବି, ଅଧଘଣ୍ଟା ବୁଲିଲେ ବି ଆପଣଙ୍କୁ ଇଚ୍ଛା ଲାଗିବନି ଆସିବାକୁ ସେଇଠି। ବହୁତ ଭଲ ଲାଗେ। ୟା ପଛପଟେ ବିଚ୍ ମଧ୍ୟ ଅଛି ସେଠି।
ଭଲ ଲାଗିଲା? ଚାଲ। ଜୋରେ ଦୌଡ଼େ।
ତାପରେ ଆମେ ପାର୍କ ବାହାରକୁ ଆସିଲୁ। ବୁଲାବୁଲି ସରିଲା, ଏବେ ଘରକୁ ଯାଉଛୁ। ଆମର ଗାଡ଼ି ଆସିଗଲା। ଏଇଟା ଗୋଟେ ସାମ୍ନାଟା ରହିଲି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଦେଖା ହବ।